ଅଜବ ପ୍ରେମ କାହାଣୀ ଏଇଟା ଆକ୍ଚୁଆଲି ମୋର ଫର୍ଷ୍ଟ ପେୟାରିଂ ଅଛି, ଫର୍ଷ୍ଟ ଟାଇମ୍ ପେୟାର ଆମେ କରୁଛୁ ମୁଁ ଆଉ ଭକ୍ତି ଅନ୍ ସ୍କ୍ରିନ୍। ବହୁତ ବଢ଼ିଆ କାହାଣୀଟେ ଅଛି। ଆଉ ଆପଣମାନେ ଯେତେବେଳେ ଦେଖିବେ, this is a love story between ଗୋଟେ ଲୋକ, ମାନେ ଗୋଟେ ଲୋକ ଯିଏ ନର୍ମାଲ ଦୁନିଆର ଆଉ ଗୋଟେ ସ୍ପିରିଟ୍ର, ଦୁଇ ଜଣଙ୍କର ଲଭ୍ ଷ୍ଟୋରି। ଆଉ ସାମାନ୍ୟ ଲଭ୍ ଷ୍ଟୋରି ନୁହଁ। କେମିତି ମଜବୁରରେ ପଡ଼ିକି ପରସ୍ପରକୁ ଭଲ ପାଇବାକୁ ଲାଗୁଛନ୍ତି। ଯିଏ ସ୍ପିରିଟ୍ ଅଛି ତାର ଗୋଟେ ହିଷ୍ଟ୍ରି ଅଛି, କ'ଣ ପାଇଁ ସିଏ କେମିତି ମରିଛି, ଆଉ ଯିଏ ରହିବାକୁ ଆସିଛି ସେ ଘରେ ସିଏ କ'ଣ ପାଇଁ ବାଧ୍ୟ ହେଉଛି ସେ ଘରେ ରହିବା ପାଇଁ। ମାନେ ଦୁଇ ଜଣ ଗୋଟେ ଘରେ ରହିବାକୁ ବାଧ୍ୟ, ଆଉ ସେ ବାଧ୍ୟ ବାଧକତା ଭିତରେ ହେଇଯାଉଛି ଭଲ ପାଇବା। ଆଉ ସେ ଭଲ ପାଇବା ପୁଣି ଆକ୍ଚୁଆଲି ସକ୍ସେସଫୁଲ୍ ହେଉଛି କି ହେଉନି, ସେଇଟା ବି ଗୋଟେ ଟୁଇଷ୍ଟ ଆଉ ଟର୍ନ ଅଛି। ତ ଭିନ୍ନ ଧରଣର କାହାଣୀ ପ୍ରୋବାବ୍ଲି। ହଁ, ଡେଟ୍କୁ ଡେଟ୍ ନୁହଁ, ଗୋଟେ ଭଲ ପାଇବା ଆସିଯାଇଛି ପରସ୍ପରଙ୍କ ପ୍ରତି। ଆଉ ବହୁତ ୟୁନିକ୍ ଲଭ୍ ଷ୍ଟୋରି ଆସିଯାଇଛି, ସେଟ୍ ସୁଇଟ୍ ୟୁନିକ୍ ଲଭ୍ ଷ୍ଟୋରି। ମୁଁ ଏହା ଆଶା କରୁଛି, ସିରିଏଲରେ ଯେମିତି ସବୁବେଳେ ବହୁତ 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 ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ, ଆଣ୍ଡ ସବୁବେଳେ ଯେଉଁ ବି ସିରିଏଲ୍ କରିଛି ତାକୁ ଏକ ନମ୍ବର ଧାଡ଼ିରେ ରଖିଛନ୍ତି, ସେମିତି ଏ ମୁଭିଟାକୁ ବି ସେତିକି ଭଲ ପାଇବା ଦେବେ। ଆଉ ବାସ୍ ଏତିକି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୁଁ ଯେତେବେଳେ ତିଆରି ବି କଲି ଏ ମୁଭି, ଆମେ ଯେତେବେଳେ କରୁଥିଲୁ, ମୁଁ ଯେତିକି ବି କାମ କରିଛି, this is one of the best script ଯେତିକି ମୁଁ ପଢ଼ିଛି ଆଉ କରିଛି। ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ରାସେଶ ମହାନ୍ତି ଯେ ଡାଇରେକ୍ଟର, ସିଲୁ ସାର୍, he is, ମାନେ କ'ଣ ହିଁ କହିବି, ପୁରା ମାନେ ମଖନ ଭଳିଆ ଡାଇରେକ୍ସନ୍ ତାଙ୍କର, ଆଉ very humble and very learned person। ଆଉ ଭକ୍ତି ଯେ ମୋ co actor, she is also very sweet ଆଉ ବହୁତ ଟ୍ୟାଲେଣ୍ଟେଡ଼। ମାନେ ତାଙ୍କର ଗୋଟେ ସିରିଏଲ୍ ସରିଛି ମଧୁର ସଂସାର, ତାପରେ ମାନେ ଏତେ, ମାନେ ଗୋଟେ ଡେବ୍ୟୁଟେଣ୍ଟର ଏତେ ଭଲ performance, fine performance is amazing, hats off to her। ତ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏ କାହାଣୀଟା, ଆଣ୍ଡ ଯେଉଁ ସେଟ୍ର ମାହୋଲ ବି, ଏତେ ଆମେ ପରିଶ୍ରମ କରୁଛୁ ଆଣ୍ଡ ସ୍ମୁଥଲି କରୁଛୁ ସବୁ ଜିନିଷ, ଆଉ ବେଶୀ ସୁଟିଂ ଡେଜ୍ ବି ଆମେ ନେଇନୁ, ବହୁତ କମ୍ ଟାଇମ୍ରେ ଏ ଆଉଟପୁଟ୍ ଆପଣଙ୍କୁ ଦେଇଛୁ। ନିହାତି ଭାବରେ ଭଲ ଲାଗିବ। ନାଇଁ, ମୁଁ ଭୂତ ମାନେ ମୁଁ ଏନର୍ଜିସ୍କୁ ବିଶ୍ୱାସ କରେ। ଯଦି ପଜିଟିଭ୍ ଏନର୍ଜି ଅଛି, ନେଗେଟିଭ୍ ଏନର୍ଜି ବି ଡେଫିନେଟଲି ଅଛି। ବଟ୍ ଭୂତ ଏକ୍ଜାକ୍ଟଲି ମୁଁ କହିପାରିନି, ବଟ୍ ୟେସ୍, I believe କେଉଁଠି ନା କେଉଁଠି ସେ ନେଗେଟିଭ୍ ଏନର୍ଜିଜ୍ ଅଛି ଆଣ୍ଡ କିଛିଟା ପଜିଟିଭ୍ ଏନର୍ଜିଜ୍ ବି ଅଛି। ୟା, ମୁଁ ତ ବିଲିଭ୍ କରେ। ମୁଁ ଡିଲ୍ ନୁହେଁ, ମୁଁ ଆଗ ପଚାରିବି ସେ କାହିଁକି ମୋକ୍ଷ ପାଇନି, ଆଉ ଯେଉଁଥିପାଇଁ ସେ ମୋକ୍ଷ ପାଇନି ସେ କାରଣଟା ଖୋଜି ତାକୁ ମୋକ୍ଷ ଦେଇଦେବି। ସେ ଦରକାର ହେଲେ କିଛି କରିହେବନି, ଆଉ କ'ଣ କରିହେବ? ସେଇଟା ଏଇ କାହାଣୀରେ ମୁଁ ବୁଝେଇଛି। ଏଇ ସ୍ପିରିଟ୍କୁ ବି ଆପଣ ଦେଖିଲେ ଆପଣ ଜାଣିପାରିବେ କ'ଣ କେମିତି କହିକି ବୁଝେଇଛି। ନା ନା, ସେମିତି ହେଲେ ତ ସେ ଜିନି ହେଇଯିବ। ନାଇଁ, ବଟ୍ ମୁଁ ତାକୁ ଛାଡ଼ିଦେବି ଆଣ୍ଡ ମୁଁ ଚାହିଁବି ଯେମିତି ତା ଆତ୍ମାକୁ ତୃପ୍ତି ମିଳିଯାଉ। ମୁଁ ଦର୍ଶକଙ୍କୁ ଫାଇନାଲି ଏହା କହିବି, 6:30 ସନ୍ଧ୍ୟାବେଳେ 30 ତାରିଖ, 30 ମାର୍ଚ୍ଚକୁ ଦେଖିବାକୁ ଜମାରୁ ଭୁଲିବେନି ଅଜବ ଏ ପ୍ରେମ କାହାଣୀ। ବହୁତ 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 ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, ଆଣ୍ଡ ଯେଉଁ ନଥାଏ ଗୋଟେ ମାନେ ବିଞ୍ଜ ୱାଚିଂ କରିକି ଆପଣମାନେ ଖାଇ ପିଇକି ଦେଖିକି ଖୁସିରେ ପରିବାର ସାଙ୍ଗରେ ଦେଖିପାରିବେ। ଛୋଟ ଛୁଆଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦେଖିକି ଏନ୍ଜୟ କରିପାରିବେ ଲିଟରାଲି ମୁଭିଟାକୁ।